ମୁଁ ଶ୍ରୀ ମୁକୁନ୍ଦ ଚନ୍ଦ୍ର ମହାନ୍ତ, ସାହାରପଡା ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି। ଆଉ ଆଜି ଆମେ ଆମର ଯେଉଁ ଅତ୍ୟଧିକ ମାତ୍ରାରେ ଯେଉଁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଦରଦାମ ବୃଦ୍ଧି ହେଉଛି, ସେହି ବୃଦ୍ଧି ପ୍ରତିବାଦରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆମର ଓଡ଼ିଶାର ଯିଏ ଅଛନ୍ତି ମୁଖିଆ ଆମର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ଆମେ ଆଜି ପେଟ୍ରୋଲ ଟାଙ୍କି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଅତ୍ୟଧିକ ମାତ୍ରାରେ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଏବଂ ଗ୍ୟାସର ବୃଦ୍ଧି ପାଉଛି, ସେଟାକୁ ତୁରନ୍ତ ଭାରତ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଯେତିକି ମାତ୍ରାରେ ଆମର ଡିଜେଲ ଏବଂ ପେଟ୍ରୋଲ ଦରଦାମ ନିୟନ୍ତ୍ରଣକୁ ଆଣିବା କଥା, ସେତିକି ମାତ୍ରାରେ ଆଣିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ପୁଣି କଂଗ୍ରେସ ତରଫରୁ ଆମ ପୁରା ସାରା ଭାରତରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଆସିଛି।
ମୁଁ ଶ୍ରୀ ବୀରଭଦ୍ର ମହାନ୍ତ, ଜିଲ୍ଲା କଂଗ୍ରେସ ସେବା ଦଳ ଚିଫ୍ ଅର୍ଗାନାଇଜର। ଆମର ଇଏ ଯେଉଁ ଅତ୍ୟାବଶ୍ୟକୀୟ ଜିନିଷର ଅତ୍ୟଧିକ ଆକାଶ ଛୁଆଁ ଦରଦାମ ବୃଦ୍ଧି, ତତ୍ସଙ୍ଗେ ପେଟ୍ରୋଲ, ଡିଜେଲ, ଆମର ଇନ୍ଧନ ଗ୍ୟାସ୍ ୟାର ନିୟନ୍ତ୍ରଣ ବାହାରେ ଚାଲିଯାଇଛି, ଯାହାଦ୍ୱାରା କି ସାଧାରଣ ପରିବାର ଆଜି ପକେଟକୁ ଚାହିଁକି ତାର ପରିବାର ପୋଷଣ କରୁଛି। ତେଣୁ ପକେଟକୁ କାଟିକି ତାର ପରିବାର ପାଇଁ ଅତ୍ୟାବଶ୍ୟକ ଜିନିଷପତ୍ର କିଣାକିଣି କରୁଛି। ତେଣୁ ଇଏ ସବୁ ଜିନିଷ ପାଇଁ ଏଇ ଦରବୃଦ୍ଧି ବୃଦ୍ଧି ତାର ପ୍ରତିବାଦରେ ପିସିସିର ଆମର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଡାକରା କ୍ରମେ ଆଜି ସାରା ଓଡ଼ିଶାରେ, ଭାରତବର୍ଷରେ ସମସ୍ତ ପେଟ୍ରୋଲ ପମ୍ପ ମାନଙ୍କରେ ବିକ୍ଷୋଭ ଚାଲିଛି। ତାରି ପ୍ରତିବାଦ ସ୍ୱରୂପ ଆଜି ସାହାରପଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ଏ ବିକ୍ଷୋଭ ଆମର ଆୟୋଜନ କରାଯାଇଛି ଏବଂ ଏହା 7ଟାରୁ, ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏ ବିକ୍ଷୋଭ ଆମର ଚାଲୁ ରହିଛି। ବର୍ତ୍ତମାନ 11ଟା ବାଜିଗଲାଣି, ଆମର ବିକ୍ଷୋଭ ବର୍ତ୍ତମାନ ବନ୍ଦ ହେବ। ତେବେ ଏଇ ମୁହୂର୍ତ୍ତରେ ଆମେ ଚାହୁଁଛୁ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆମେ ଚାହୁଁଛୁ ଯେ ଇଏ ଦରଦାମ ବୃଦ୍ଧିକୁ ଯଥୋଚିତ ଭାବରେ ଖୁବ୍ ଶୀଘ୍ର ଯଦି ନିୟନ୍ତ୍ରଣକୁ ନ ଆଣନ୍ତି, ତାହେଲେ ଆଗାମୀ ଦିନ କଂଗ୍ରେସ ୟାର ଦୁର୍ବାର ପ୍ରତିବାଦ ଚଳାଇବ ଏବଂ ରାଜରାସ୍ତାରେ କାହାରିକୁ ଚଲେଇ ଦିଆଯିବ ନାହିଁ। କେନ୍ଦ୍ର ସରକାରର ପ୍ରତ୍ୟେକଟା ନେତୃବୃନ୍ଦଙ୍କୁ ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏହା ହିଁ ଆମର ଦାବି, ଏହା ହିଁ ଆମର ସର୍ବସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏହା ଆମର ଦାବି।